ଆଦିବାସୀ ମହିଳାଙ୍କୁ କମ୍ପାନୀ କର୍ମଚାରୀଙ୍କ ଦୁର୍ବ୍ୟବହାର ଏବଂ ମରଣାତ୍ମକ ଆକ୍ରମଣ। କେନ୍ଦୁଝର ଜିଲ୍ଲା ଏକ ଖଣିଜ ବହୁଳ ଜିଲ୍ଲା ହୋଇଥିବା ବେଳେ ଏହି ଜିଲ୍ଲାରେ ଅନେକ ଗୁଡ଼ିଏ ଖଣି କମ୍ପାନୀ ଗଢ଼ି ଉଠିଛି ଏବଂ ଏହି ଖଣି କମ୍ପାନୀମାନଙ୍କର ମନମୁଖୀ କାର୍ଯ୍ୟ ଯୋଗୁଁ ଏହି ଜିଲ୍ଲାରେ ବିଭିନ୍ନ ସ୍ଥାନରେ ଭିନ୍ନ ଭିନ୍ନ ସମୟରେ ଅପ୍ରୀତିକର ପରିସ୍ଥିତି ଦେଖିବାକୁ ମିଳେ। ସେହିଭଳି ଏକ ଅଭାବନୀୟ ଘଟଣା ସାମ୍ନାକୁ ଆସିଛି। ସୂଚନା ଅନୁଯାୟୀ, ବାମ୍ବାରୀ ଥାନା ଅନ୍ତର୍ଗତ ପୁରୁଣାପାଣି ଗ୍ରାମରେ ରହିଛି MGM plant, ପୂର୍ବର ପଟ୍ଟନାୟକ ଷ୍ଟିଲ୍। ସେଠାରେ ଗତ ଗୁରୁବାର ରାତିରେ ଆଦିବାସୀଙ୍କର ବାସଗୃହରୁ ମହିଳାଙ୍କୁ ଉଠାଇ ନେବା ସହିତ ତାଙ୍କର ଅଧାରନ୍ଧା ଭାତ ହାଣ୍ଡିକୁ ମଧ୍ୟ ଉଠାଇ ନେଇଥିଲେ। କମ୍ପାନୀ କର୍ତ୍ତୃପକ୍ଷ ମାନବିକତା ମଧ୍ୟ ଭୁଲିଗଲେ। ଏଥିସହିତ କମ୍ପାନୀ କର୍ମଚାରୀ ଜୋର ଜବରଦସ୍ତ ରାତି ଅଧରେ ଘର ଭାଙ୍ଗି ମାଟିରେ ମିଶାଇ ଦେଲେ। ନିରୀହ ଆଦିବାସୀଙ୍କୁ ପୋଲିସ ପ୍ରଶାସନର ଭୟ ଦେଖାଇ ଘଟଣାକୁ ଲୁଚାଇବାକୁ ଚେଷ୍ଟା ଜାରି ରଖିଥିବା ଅଭିଯୋଗ ହେଉଛି। ଘର ଭାଙ୍ଗିବା ପରଦିନ ସକାଳେ ପୀଡ଼ିତା ପରିବାର ଏବଂ ତାଙ୍କର ସମ୍ପର୍କୀୟମାନେ ଆସି କମ୍ପାନୀ ଅଧିକାରୀଙ୍କୁ ପଚାରିବାରୁ କମ୍ପାନୀ କର୍ତ୍ତୃପକ୍ଷ କହିଲେ, ଆମେ ଭାଙ୍ଗି ନାହୁଁ, ତୁମେ ଭାଙ୍ଗିଛ, ତେଣୁ ଅଫିସରେ ଯୁକ୍ତିତର୍କ ନ କରି ବାହାରି ଯାଅ। ସେମାନେ ପଚାରିଲେ, ଆପଣ କୌଣସି ସରକାରୀ ଅଧିକାରୀ କିମ୍ବା ପୋଲିସ ନ ଆଣି ଆମକୁ କିଛି ନ ଜଣାଇ କାହିଁକି ରାତି ଅନ୍ଧାରରେ ଘର ଭାଙ୍ଗିଦେଲେ? ତେବେ ଆମର ଘର ତିଆରି ନ କରିବା ଯାଏଁ ଆମେ ଏଠାରୁ ହଟିବୁ ନାହିଁ କହି ଜିଦ୍ରେ ଅଟଳ ରହିବାରୁ କମ୍ପାନୀର ଉଚ୍ଚ କର୍ତ୍ତୃପକ୍ଷଙ୍କ ନିର୍ଦ୍ଦେଶ କ୍ରମେ କମ୍ପାନୀ କର୍ମଚାରୀ ଏବଂ ସିକ୍ୟୁରିଟିମାନେ ମିଶି ତାଙ୍କୁ ମାରପିଟ କରି ତଡ଼ିବା ବେଳେ ସେମାନେ ମଧ୍ୟ ପ୍ରତ୍ୟାକ୍ରମଣ କରିଥିବା ଜଣାପଡ଼ିଛି। ଏହି ଘଟଣାରେ ଗୁରୁବାରୀ ମୁଣ୍ଡାଙ୍କ କାନମୂଳ ଫାଟିଥିବା ବେଳେ ଶୁକୁରା ମୁଣ୍ଡାର ମୁଣ୍ଡ ଫାଟିଥିଲା, ଆଉ କେତେଜଣ ଠେଙ୍ଗା ପାହାରରେ ଆହତ ହୋଇଥିବା ଅଭିଯୋଗ ମଧ୍ୟ ହୋଇଛି। ପ୍ରତି ଆକ୍ରମଣରେ ସିକ୍ୟୁରିଟି ଏବଂ କର୍ମଚାରୀ ଆହତ ହୋଇଥିବା ଉଭୟ ପକ୍ଷ ବାମ୍ବାରୀ ଥାନାରେ ଅଭିଯୋଗ କରିଥିବା ନେଇ ସୂଚନା।
ଆପଣଙ୍କ ପରିଚୟ ଆଜ୍ଞା?
ଗୁରୁବାରୀ ମୁଣ୍ଡା।
କୋଉଠି ଘର?
ପୁରୁଣା ପାଣି।
କ'ଣ ହେଇଛି କାଲି? କ'ଣ ଗୋଟେ ଝଗଡ଼ା ହେଇଛି, କାହା ସାଙ୍ଗରେ ହେଇଛି, କେମିତି କ'ଣ ହେଲା?
ଆଜ୍ଞା, ଝଗଡ଼ା ହେଲା ମାନେ ଆମେ ସେମାନଙ୍କ ସହିତ କଥା ହେବା ପାଇଁ ଅଫିସକୁ ଯାଉଥିଲୁ। ତାମାନେ ସେମାନେ ସିକ୍ୟୁରିଟି ମାନେ ସବୁ ଥିଲେ, ସିକ୍ୟୁରିଟି ମାନେ ସବୁ ଥିଲେ, ସବୁ ତାଙ୍କ ସାର୍ ଥିଲେ। ସେଇଠୁ ଆମକୁ ଖରାପ ଭାଷା କହିକି ଆମକୁ ବାଡ଼େଇଲେ, ଖରାପ ଭାଷା କହିକି ଆମକୁ ବାଡ଼େଇଲେ।
ଯେ କ'ଣ ପାଇଁ କଥା ହେବାକୁ ଯାଇଥିଲେ ଆପଣ?
ଆଜ୍ଞା, ଘର ଭାଙ୍ଗିଦେଲେ ରାତିରେ, ଗୁଡା ମୁଣ୍ଡା ଘର।
ଆଜ୍ଞା।
ରାତିରେ ଭାଙ୍ଗିଦେଲେ ବେଳକୁ ଆମେ ସେଇଠି କଥା ହେବା ପାଇଁ ଯାଇଥିଲୁ ଆମେ, ସେଇଠୁ ଆମକୁ ମାରାପିଟା କଲେ ଆଉ ଖରାପ ଭାଷା ଆଜ୍ଞା।
କୋଉମାନେ ପିଟିଲେ? କୋଉମାନେ ପିଟିଲେ?
Security in charge.
ଆଜ୍ଞା।
ଇନଚାର୍ଜ।
ସେମାନେ କାହାର ସିକ୍ୟୁରିଟି ଅଛନ୍ତି?
MGMର ସାର୍।
କ'ଣ ତମ ନାଁଟା କ'ଣ ମଉସା?
ଗୁରୁଦା।
କ'ଣ ହେଇଛି?
କ'ଣ ହେଇଛି, ଘର ଭାଙ୍ଗି ଦେଇଛନ୍ତି ମାନେ ସେ କମ୍ପାନୀ।
କିଏ ଭାଙ୍ଗିଦେଲା?
କିଏ ଭାଙ୍ଗିଲା? କମ୍ପାନୀ ଭାଙ୍ଗିଲା ଆଉ କି କିଏ ଭାଙ୍ଗିଲା, ମୁଇଁ କିଛି ମୁଇଁ ସେପଟ ଗଲି।
କିଏ ଭାଙ୍ଗିଛି ସେଇଟାକେ ଧରବା ବୋଲି ଆମେ ସେଟା ବ୍ଲେମ୍ କରୁଛୁ।
ହଁ, କ'ଣ କେମିତି ଭାଙ୍ଗିଲା?
ଏ କିରେନଟା କିଏ ଆଣିଥିଲା କି ରାତି ଭଙ୍ଗାଇବା?
କାହିଁକି ଭାଙ୍ଗିଲା?
ନା, ଛୁଆ ପିଲା ସବୁ କେତେ କରି ଏଇଟା ଘର ଭାଙ୍ଗି ଦେଇଛନ୍।
କେତେବେଳେ ଭାଙ୍ଗିଲେ? କିଏ ଭାଙ୍ଗିଦେଲା?
କେତେବେଳେ ଭାଙ୍ଗିଲା? 10ଟାରେ ନା 20ଟା।
4ଟା ବେଳେ ରାତି।
ଆମ ପରିଚୟ ଆଜ୍ଞା?
ଶୁକ୍ରା ମୁଣ୍ଡା।
କ'ଣ ହେଇଛି, କେମିତି କ'ଣ ମୁଣ୍ଡ ଫାଟିଛି, କାହା ସାଙ୍ଗରେ କେମିତି ହେଲା?
ସେଇଆ ଆଜ୍ଞା, ଆମେ କହୁଥିଲୁ ସେଇ ଘର ପାଇଁ, ସେଇ ଘର ପାଇଁ କହୁଥିଲୁ। ସେଇ ଘର କାହିଁକି ରାତିରେ ଭାଙ୍ଗିଲା, ଆମକୁ କିଛି ଜଣାଇ ନାହିଁ, କାହିଁକି ରାତିରେ ଭାଙ୍ଗିଲା ସେଇଟା ଆମେ କହୁଥିଲୁ।
ଆଜ୍ଞା। ହଁ।
କହିବା ତୋର ସେମାନେ ଆମେ ଏଠିକି ଆସୁ, ଏଠି ବୁଝାମଣା କରିବା।
ଆଜ୍ଞା।
ତାପରେ କହିଲେ ନାଇଁ, ଆମେ ଯିମୁ ନାହିଁ। ସେ ଦୁନିଆ ଦୁନିଆ କହିଲେ, ତମର ଆଉ ଝିଅ ପିଲା ନାହିଁ କି, ତମ ମା ଭଉଣୀ ନାହିଁ ତ ଆମକୁ ଏମିତି କହିଲେ କହିବ ବୋଲି ମୁଁ ଆପଣ ମାନେ କହିଲି।
ହଁ।
ତାପରେ ସିଏ ତ ମାରାପିଟା ଆମକୁ କଲେ।
କିଏ ମାରପିଟା କଲା?
ସେଇ ସିକ୍ୟୁରିଟି ଇନଚାର୍ଜ,
ସିକ୍ୟୁରିଟି ବାଲା କାହାର?
ସେଇ MGMର।
ସାର୍, ଆପଣଙ୍କ ପରିଚୟ?
Rabinarayan Barik, Deputy General Manager, MGM Steel.
Sir, ଗୋଟେ ଘଟଣା ଘଟିଛି, ତାକୁ ନେଇକି ଥାନାରେ ଅଭିଯୋଗ ହେଇଛି ଯେ ଆଦିବାସୀଙ୍କ ଉପରକୁ ମାଡ଼ ମରା ହେଇଛି ଏବଂ ମହିଳାମାନଙ୍କୁ ବି ସେଥିରେ ବାଦ ପଡ଼ିନାହାନ୍ତି, ମହିଳାମାନେ ବି ମାଡ଼ ଖାଇଛନ୍ତି। ସେଟା ନେଇ କ'ଣ କହିବେ ଆପଣ?
ସେ ବିଷୟରେ କମ୍ପାନୀର କିଛି ଲୋକ ଆଘାତପ୍ରାପ୍ତ ହେଇକି ସେ ମଧ୍ୟ ଥାନାରେ ରିପୋର୍ଟ କରିଛନ୍ତି, ଆଉ ସେଇଟା ଥାନାର ବିଚାରାଧୀନ ଅଛି।
ତା ଛଡ଼ା ଆଉ ଗୋଟେ ରାତି ଅଧିଆ ବେଆଇନ ଭାବରେ ଗୋଟେ ଘର, ଆଦିବାସୀ ଲୋକର ଘରଟାକୁ ଭାଙ୍ଗି ଦେଇଛି କମ୍ପାନୀ।
ସେମିତି କିଛି ଘଟଣା ହେଇନାହିଁ। ଆଉ ସେଇ ଯାହା ଜଣାପଡ଼େ ଯେ ସେ ଯେଉଁ ଲୋକ ରହୁଥିଲେ ତାଙ୍କର ସ୍ୱଇଚ୍ଛାରେ ସେ ସେଟା ଭାଙ୍ଗିକି ଯାଇଛନ୍ତି।
ଯେଉଁମାନେ କ୍ଷତିଗ୍ରସ୍ତ ହେଇଛନ୍ତି, ମାରପିଟ ହଉ କିମ୍ବା ଘର ଭଙ୍ଗା ହଉ, ସେମାନଙ୍କ ପାଇଁ କମ୍ପାନୀ କ'ଣ ବ୍ୟବସ୍ଥା କରୁଛି?
କମ୍ପାନୀ ସବୁବେଳେ ସେମାନେ ଆମର ଗାଁ ଲୋକ, ସେମାନେ ଆମର ଏମ୍ପ୍ଲୟି, ତାଙ୍କର ସବୁ କିଛି ସୁବିଧା ଅସୁବିଧା ବୁଝେ। କମ୍ପାନୀ ତାଙ୍କୁ ପ୍ରତିଶ୍ରୁତି ଦେଇଛି ଏବଂ ସେ ଅନୁସାରେ ତାଙ୍କୁ କମ୍ପେନସେଟ୍ କରାଯିବ।
କେନ୍ଦୁଝର ଜିଲ୍ଲାରୁ ସରୋଜ କୁମାର ମହାପାତ୍ରଙ୍କ ରିପୋର୍ଟ, କେ ପବ୍ଲିକ ନ୍ୟୁଜ୍।